ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ। ସକାଳୁ ନିଜ ଗ୍ରାମର ଗ୍ରାମଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଧର୍ମଶାଳାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଦଳୀୟ କାର୍ଯ୍ୟାଳୟଠାରେ ନିଜର ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଦଳୀୟ ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ ଅଭିମୁଖେ ବାହାରିଥିଲେ ପ୍ରଣବ ବଳବନ୍ତ ରାୟ, ଯାହାକୁ ନେଇ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ବିଶେଷ କରି ସକାଳୁ ସବୁ ମହାପ୍ରଭୁଙ୍କର ଦର୍ଶନ କରିସାରିଛି ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ଆଉ ଥରେ ବିଶ୍ୱାସ କରିଛନ୍ତି, ଆଉ ଥରେ ଭରସା କରିକି ମୋତେ ବିଜୁ ଜନତା ଦଳର ଧର୍ମଶାଳା ପ୍ରାର୍ଥୀ କରିଛନ୍ତି ଏବଂ ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ଅଛି, ଧର୍ମଶାଳାବାସୀଙ୍କର ଯେଉଁ ସହଯୋଗ ଅଛି ଏବଂ ନିଶ୍ଚିନ୍ତ ଭାବେ ଏ ନିର୍ବାଚନ ସେଇ ଧର୍ମଶାଳାବାସୀଙ୍କ ଭଲ ପାଇବା, ଆଶୀର୍ବାଦ, ସହଯୋଗ କାମନା କରିବି। ଏତିକି ଆପଣଙ୍କ ଜରିଆରେ ମୁଁ ଧର୍ମଶାଳାବାସୀଙ୍କୁ ଜଣାଇବାକୁ ଚାହୁଁଛି।
ତେବେ ପ୍ରଣବ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ତୃତୀୟ ଥର ଭରସା କରି ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଧର୍ମଶାଳାରେ ବିଧାୟକ ଟିକେଟ୍ ପ୍ରଦାନ କରିଛନ୍ତି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ଧର୍ମଶାଳାବାସୀ ଯେଉଁଭଳି ଭାବରେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେହିଭଳି ଭାବରେ ସହଯୋଗ କରିବାକୁ ଧର୍ମଶାଳାବାସୀଙ୍କୁ ସେ ନିବେଦନ କରିଛନ୍ତି।
ଏଇଟା ହେଉଛି ଯେ ଆପଣମାନେ ଯେଉଁ ଦେଖୁଥିବେ, ଯେଉଁ ସଂଖ୍ୟାରେ ପିଲାମାନେ ବର୍ତ୍ତମାନ ଆସିଛନ୍ତି, 500ରୁ 550 ମୋଟର ସାଇକେଲ, ଏମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କୁ ଯେଉଁ ଭଲ ପାଇବା ତାଙ୍କ ଭିତରେ ଅଛି, ସେଇ ଭଲ ପାଇବାକୁ ନେଇକିନି ଏଠି ଆସିଛନ୍ତି। ଲୋକ କିଏ କ'ଣ କହୁଥିବେ ସେ ଅଲଗା କଥା, କିନ୍ତୁ ଏମାନେ ବିନା ସ୍ୱାର୍ଥରେ ନିଜେ ଗୋଟେ ଦଳକୁ ଭଲ ପାଇ ଏବଂ ଖୁସି ଏବଂ ଆନନ୍ଦର ସହ ଆଜି ନୋମିନେସନ୍ ଦାଖଲରେ ଯାଉଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.